ଇଣ୍ଟରନେଟ୍ ଯଦି ପୁରା ସ୍ଲୋ, ସ୍ଲୋ ମାନେ ବହୁତ ସ୍ଲୋ ଯଦି ଚାଲୁଥିବ ଆଉ ଇଣ୍ଟରନେଟ୍ ଚାଲୁନି, ସେଥିପାଇଁ ଆପଣ ବହୁତ ଟେନସନ୍ରେ ଅଛନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ସେୟାର କରିବି, ଯାହାଫଳରେ ଆପଣମାନେ ମଧ୍ୟ, ମୁଁ ଯେମିତି ମୋର ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼େଇଛି, ଆପଣମାନେ ମଧ୍ୟ ସେମିତି ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼େଇ ପାରିବେ। ଦେଖନ୍ତୁ, ସବୁ ଏରିଆରେ ଇଣ୍ଟରନେଟ୍ର ଷ୍ଟ୍ରେନ୍ଥ ଭଲ ଥାଏ, କିନ୍ତୁ ନିଜ ମୋବାଇଲର ସେଟିଂ ପ୍ରୋବ୍ଲେମ୍ ପାଇଁ, ଠିକ୍ ଅଛି, ମୋବାଇଲରେ ଇଣ୍ଟରନେଟ୍ ସ୍ଲୋ ଚାଲିଥାଏ। ଠିକ୍ ଅଛି, କାହିଁକି ସ୍ଲୋ ଚାଲିଥାଏ ତାର ରିଜିନ୍ ମୁଁ ନିଶ୍ଚିତ ଭାବରେ କହିବି ଏବଂ ଏଇ ଯେଉଁ ସେଟିଂ ଗୁଡ଼ିକ ମୁଁ କରିଦେଉଛି, ଆପଣମାନେ ନିଶ୍ଚିତ ଭାବରେ ସେ ସେଟିଂ ଗୁଡ଼ିକୁ ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ତ ପ୍ରଥମେ ଆପଣ କରିବେ କ'ଣ? ନିଜ ମୋବାଇଲରେ ଯେଉଁ ସେଟିଂର ଯେଉଁ ଅପସନ୍ ଅଛି, ଆପଣ କ'ଣ କରିବେ? ନିଜ ମୋବାଇଲରେ ଯେଉଁ ସେଟିଂର ଯେଉଁ ଲୋଗୋ ଅଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ସେଟିଂ ଉପରେ ମୁଁ କ୍ଲିକ୍ କରିଦେଲି। ସେଟିଂ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ ସାରା ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣଙ୍କୁ ଟିକିଏ ତଳକୁ ଆସିବା ପାଇଁ ପଡ଼ିବ ଏବଂ ଟିକିଏ ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଦେଖିବା ପାଇଁ ପାଉଥିବେ, କିନ୍ତୁ ସବୁ ମୋବାଇଲରେ ସମାନ ନଥାଏ। କିନ୍ତୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଯେଉଁ ଗୋଟେ ସ୍ପେଶିଆଲ ଯେଉଁ ଅପସନ୍ ଅଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କରିବେ କ'ଣ? ପ୍ରଥମେ ଆପଣ ଏଇ ଯେଉଁ କନେକ୍ସନ୍ ଯେଉଁ ଆପଣଙ୍କ ମୋବାଇଲରେ ଅଛି, ଯଦି ଆପଣଙ୍କର କେବଳ କନେକ୍ସନ୍ ବି ଯଦି ଲେଖାଥିବ, ଆପଣ କ'ଣ କରିବେ? ସେଇ କନେକ୍ସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କନେକ୍ସନ୍ ଉପରେ କ୍ଲିକ୍ କରିଦେଲା ପରେ ଏଇଭଳି ସବୁ ଅପସନ୍ ଆସିଯିବ। ଠିକ୍ ଅଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନେକ୍ସଟ ଯେଉଁ ପେଜ୍ଟି ଆସିଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡାଟା ୟୁଜେଜ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏସବୁ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ଏଇସବୁ ଅପସନ୍ ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ମୋବାଇଲ ଡାଟା ୟୁସେଜ୍, ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ୟା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଗୋଟେ ଦେଖନ୍ତୁ ଏମିତି ଗୋଟେ ପାଇପ୍ କରିଦେଲି। ଠିକ୍ ଅଛି, ଇଏ ଗୋଟେ ନଳ। ଠିକ୍ ଅଛି, ଆପଣ ଏଠି ପାଣି ଛାଡ଼ିଲେ। ଠିକ୍ ଅଛି, କିନ୍ତୁ ଇଏ ନଳରେ ଯଦି ଆହୁରି ଅନେକ ଯଦି ନଳ ଥାଏ, ଠିକ୍ ଅଛି, ଆହୁରି ଅନେକ ଯଦି ନଳ ଥାଏ, ତାହେଲେ ଏଇ ଯେଉଁ ପାଣି ଯିବ ନା, ଏପଟକୁ ବି ଚାଲିଯିବ, ଏପଟକୁ ବି ଚାଲିଯିବ, ଏପଟକୁ ଚାଲିଯିବ। କିନ୍ତୁ ଏଇ ଯେଉଁଠି ମେନ୍ ନଳଟା ଅଛି, ଏଠି ପାଣି ଆଉ ବାହାରିବ ନାହିଁ, ପୁରା କମ୍ ବାହାରିବ। ଠିକ୍ ଅଛି, ଏକ୍ଜାକ୍ଟ ସେମିତି ଆମ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଆମେ ସବୁ ରଖିଛୁ, ଯେମିତିକି ମୁଁ ବର୍ତ୍ତମାନ ଏଇସବୁ ଆପ୍ଲିକେସନ୍ ସବୁ ଦେଖାଉଛି। ଦେଖନ୍ତୁ, ଏଇସବୁ ଆପ୍ଲିକେସନ୍ ଯେଉଁ ଦେଖାଉଛି, ଇଏ ଆପ୍ଲିକେସନ୍ ସବୁ ଆମର ସେଇ ନଳ ଭଳି। ଦେଖନ୍ତୁ, ପୁରା ଇଣ୍ଟରନେଟ୍ ଚାଲିବା ମାତ୍ରେ ସବୁ ଇଣ୍ଟରନେଟ୍ ଏମାନେ ସବୁ ଖାଇଯାଉଛନ୍ତି। ଠିକ୍ ଅଛି, ଏମାନେ ସବୁ ପୁରା ହଜମ କରିଦେଉଛନ୍ତି। ତେଣୁ ମୁଁ ଦେଖନ୍ତୁ ଏଠି କ'ଣ କରିଛି। ଦେଖନ୍ତୁ, ଏଇ ତଳେ ଦେଖନ୍ତୁ ଲେଖା ହେଇଛି ରେଷ୍ଟ୍ରିକ୍ଟେଡ଼, ରେଷ୍ଟ୍ରିକ୍ଟେଡ଼, ରେଷ୍ଟ୍ରିକ୍ଟେଡ଼। କାହିଁକି ଲେଖିଛି ଦେଖନ୍ତୁ, ୟୁଟ୍ୟୁବ୍ର ଯେଉଁ ଦେଖନ୍ତୁ ଏଠି ମଧ୍ୟ ରେଷ୍ଟ୍ରିକ୍ଟେଡ଼ ଲେଖିଛି। ତ ୟା ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ମୋର ଅଛି ଏଲାଉ ବ୍ୟାକଗ୍ରାଉଣ୍ଡ ଡାଟା ୟୁଜେଜ୍, ବର୍ତ୍ତମାନ ଅଫ୍ ଅଛି। ତ ମୋର କିନ୍ତୁ ଅନ୍ ହେଇକି ଥିଲା। ଠିକ୍ ଅଛି, ଆଉ ଅନ୍ ହେଇକି ରହିଲେ କ'ଣ ହେବ ନା, ଆପଣ ୟୁଟ୍ୟୁବ୍ ନ ଚଲେଇଲେ ମଧ୍ୟ ଆପଣଙ୍କର ନେଟ୍ ୟୁଜ୍ ହେବ। ଠିକ୍ ଅଛି, ମାନେ ୟୁଟ୍ୟୁବ୍ ଆପଣଙ୍କର ନେଟ୍ ଖାଉଥିବ। ତେଣୁ ଆପଣ କ'ଣ କରିବେ? ଏଇ ଯେଉଁ ଡାଟାକୁ ଯେଉଁ ଅନ୍ କରିଛନ୍ତି, ଏଇ ଯେଉଁ ଏଲାଉ ବ୍ୟାକଗ୍ରାଉଣ୍ଡ ଡାଟାକୁ ଯେଉଁ ଅନ୍ କରିଛନ୍ତି, ଆପଣ ଏହାକୁ କ'ଣ କରିବେ? ଅଫ୍ କରିଦେବେ। ଠିକ୍ ଅଛି, ଏଠି କ୍ଲିକ୍ କରିକି ଅଫ୍ କରିଦେବେ। ନହେଲେ ଯଦି ଅନ୍ ଥିବ, ଆପଣ ନିଜ ମୋବାଇଲରେ ବି ଦେଖନ୍ତୁ, ଯଦି ଅନ୍ ଥିବ, ଏଇ ବ୍ୟାକଗ୍ରାଉଣ୍ଡ ଜାଗାରେ କେତେ MB ଆପଣଙ୍କର ବା GB ଆକାରରେ ନେଟ୍ ଖାଉଥିବ। ଠିକ୍ ଅଛି, ତେଣୁ ଯାହାଫଳରେ ଆପଣ ଇଣ୍ଟରନେଟ୍ ଚଲେଇଲେ କ'ଣ ହେବ? ପୁରା ସ୍ଲୋ ଚାଲିବ। ତେଣୁ ସେଥିପାଇଁ ଆପଣ କ'ଣ କରିବେ? ଏହାକୁ ଅଫ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ବ୍ୟାକ୍ କରିଯିବେ। ବ୍ୟାକ୍ କରିଗଲା ପରେ ଏମିତି ପ୍ରୋସେସ୍ ଥିବ। ତାପରେ ଦେଖନ୍ତୁ, ମୁଁ ଏସବୁକୁ ଅଫ୍ କରିଦେଇଛି, ଏସବୁକୁ ଅଫ୍ କରିଦେଇଛି, କିନ୍ତୁ ଆଉ କିଛି ଅଛି ଯେଉଁଟାକି ଅଫ୍ ହେଇନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଏଇ ହ୍ୱାଟ୍ସଆପ୍କୁ ମଧ୍ୟ ଅଫ୍ କରିଦେଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍ ଏଠି ଅଫ୍ ଅଛି, ଅଫ୍ ଅଛି। ଯେହେତୁ ଅଫ୍ ଅଛି, ଆଉ କିଛି କରିବା ଦରକାର ନାହିଁ। ତେଣୁ ମୋର ପ୍ରାୟତଃ ସବୁ ଆପ୍ଲିକେସନ୍ ମୋର ଅଫ୍ ହେଇକି ଅଛି। ଠିକ୍ ଅଛି, ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ଡାଟାକୁ ଯଦି ଅଫ୍ କରିବେ, ତାହେଲେ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ଇଣ୍ଟରନେଟ୍ ସ୍ପିଡ଼ ଆପଣଙ୍କର ୟା ଦ୍ୱାରା ବଢ଼ିଯିବ। ଠିକ୍ ଅଛି, ଇଣ୍ଟରନେଟ୍ ସ୍ପିଡ଼ ବହୁତ ଜଲ୍ଦି ବଢ଼ିଯିବ, କିଛି ଅସୁବିଧା ହେବନି। ତାପରେ ବ୍ୟାକ୍ କରିଯାଆନ୍ତୁ। ବ୍ୟାକ୍ କରିଗଲା ପରେ ଆଉ ଗୋଟେ ସେଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ତଳକୁ ଟିକେ ଆସିବେ, ଆକ୍ସେସ୍ ପଏଣ୍ଟ ନେମ୍ସ। ଦେଖନ୍ତୁ, APN ବା ଏକ୍ସେସ୍ ପଏଣ୍ଟ ନେମ୍ସ ଉପରେ କ୍ଲିକ୍ କରନ୍ତୁ। ଏକ୍ସେସ୍ ପଏଣ୍ଟ ଦେଖନ୍ତୁ, ସିମ୍ 1, ସିମ୍ 2। ଯଦି ଆପଣଙ୍କର ନେଟ୍ ଯଦି ସିମ୍ 1ରେ ଯଦି ଚାଲୁଛି ବା ସିମ୍ 2ରେ ଯଦି ଚାଲୁଛି, ଆପଣ ସେଇଟାକୁ ସପୋଜ୍ ଆପଣ ସିମ୍ 2ଟାକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ସିମ୍ 2ରେ ଯଦି ନେଟ୍ ଚାଲୁଛି, ତାହେଲେ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଏଠି ରିସେଟ୍ ଟୁ ଡିଫଲ୍ଟ ଉପରେ କ୍ଲିକ୍ କରିବେ। ରିସେଟ୍ ଟୁ ଡିଫଲ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରିସେଟ୍ ଉପରେ କ୍ଲିକ୍ କରିବେ। ରିସେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନେଟ୍ରେ ଯାହା ବି କିଛି ସମସ୍ୟା ଅଛି, ଯାହା ବି କିଛି ଜଙ୍କ ଲାଗିଛି ନା, କେଚରା ସବୁ ଲାଗିଛି, ପୁରା ସଫା ହେଇଯିବ। ଯେମିତି ନଳ ଭିତରେ ଅପରିଷ୍କାର ଯଦି ଜାମ୍ ହେଇକି ଥିବ, ତାହେଲେ ପାଣି ଯିବ ନାହିଁ। ତ ସେମିତି ଆପଣଙ୍କର ନେଟ୍ ଯେଉଁ ଏକ୍ସେସ୍ କରୁଛି, ଇଣ୍ଟରନେଟ୍ ଯେଉଁ ଏକ୍ସେସ୍ କରୁଛି, ସେ ଲାଇନ୍ରେ ଯଦି କିଛି ବି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଏଠି ରିସେଟ୍ କରିଦେଲେ ଆପଣଙ୍କର ପୁରା କ୍ଲିୟର୍ ହେଇଯିବ। ସେମିତି ଆପଣ ଯଦି ସିମ୍ 1ରେ ଯଦି ନେଟ୍ ଚଲାଉଛନ୍ତି, ସେମିତି ସିମ୍ 1ର ନେଟ୍କୁ ଆପଣ 4Gକୁ ସିଲେକ୍ଟ କରିବେ। ତାପରେ ଏଠି କ'ଣ କରିବେ? ରିସେଟ୍ ଟୁ ଡିଫଲ୍ଟ ଉପରେ କ୍ଲିକ୍ କରନ୍ତୁ। ରିସେଟ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ନେଟ୍ ସ୍ପିଡ଼ ବଢ଼ିଯିବ। ଠିକ୍ ଅଛି, ଆପଣଙ୍କର ନେଟ୍ ସ୍ପିଡ଼ ବଢ଼ିଯିବ। ତେଣୁ ଏମିତି ଉପାୟରେ ଆପଣ ନିଜର ନେଟ୍ ସ୍ପିଡ଼କୁ ବଢ଼େଇ ପାରିବେ। ତେଣୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଆଉ ଗୋଟେ ସିଷ୍ଟମ୍ ଦେଖନ୍ତୁ, ଫ୍ଲାଇଟ୍ ମୋଡ଼କୁ ଆପଣ ଅନ୍ କରିପାରିବେ। ଠିକ୍ ଅଛି, ଏ ଯେଉଁ ଫ୍ଲାଇଟ୍ ମୋଡ଼କୁ ଆପଣ ଅନ୍ କରିପାରିବେ। ଫ୍ଲାଇଟ୍ ମୋଡ଼କୁ ଅନ୍ କରିକି ଆପଣ ଆଉ ଥରେ ରିସେଟ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଇ ତିନୋଟି ଉପାୟରେ ଆପଣ ନିଜର ନେଟ୍ ସ୍ପିଡ଼କୁ ବଢ଼େଇ ପାରିବେ। ଠିକ୍ ଅଛି, ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much. Thanks for watching this video. Thank you.